ଇସ୍ରାଏଲ ଏବଂ ଇରାନର ପରସ୍ପର ଉପରେ ପ୍ରତିଦିନ ଭୟଙ୍କର ଆତ୍ମଘାତୀ ଆକ୍ରମଣ ଚାଲିଛି। ଇରାନ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ପ୍ରତିକ ବୟାନ ଏବଂ ତାପରେ ରୁଷ ଚୀନର ପ୍ରତିକ୍ରିୟା ଏହି ଅଞ୍ଚଳରେ ଚାଲିଥିବା ଯୁଦ୍ଧ ପ୍ରତି ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଏହି ସମୟରେ ଇରାନର ସର୍ବୋଚ୍ଚ ନେତା ଅୟତୋଲ୍ଲା ଅଲି ଖେମିନି କହିଛନ୍ତି ଯେ ଇସ୍ରାଏଲ ଆମେରିକାଠାରୁ ସାହାଯ୍ୟ ମାଗିବା ଏହା ଦୁର୍ବଳ ହେବାର ଆଶଙ୍କା। ଖାମେନି ଏକ୍ସରେ ଏକ ପୋଷ୍ଟ କରି ଇରାନର ଲୋକମାନଙ୍କୁ ସେମାନଙ୍କର ସାହସ ବଜାୟ ରଖିବାକୁ ଅପିଲ କରିଛନ୍ତି। ସେ ଲେଖିଛନ୍ତି, "ମୁଁ ମୋର ପ୍ରିୟ ଦେଶକୁ କହିବାକୁ ଚାହେଁ, ଯଦି ଶତ୍ରୁ ଜାଣିପାରେ ଯେ ତୁମେ ସେମାନଙ୍କୁ ଭୟ କରୁଛ, ତେବେ ସେମାନେ ତୁମକୁ ଛାଡ଼ିବେନି। ଆଜି ପର୍ଯ୍ୟନ୍ତ ତୁମେ ଯେଉଁ ପ୍ରକାର ସାହସ ଦେଖାଇଛ, ତାହା ଜାରି ରଖ।" ପବିତ୍ର କୋରାନକୁ ଉଲ୍ଲେଖ କରି ସେ କହିଛନ୍ତି, ବିଜୟ କେବଳ ଆଲ୍ଲାଙ୍କଠାରୁ ଆସେ। ସର୍ବଶକ୍ତିମାନ ପରମେଶ୍ୱର ନିଶ୍ଚିତ ଭାବରେ ଇରାନ ଜାତି ସତ୍ୟ ଏବଂ ଉଚିତ ପକ୍ଷକୁ ବିଜୟୀ କରାଇବେ। ସେପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ ଖେମିନିଙ୍କ ଅନ୍ତ ସହିତ ହିଁ ଇରାନ ଇସ୍ରାଏଲ ଯୁଦ୍ଧ ବନ୍ଦ ହେବ। ସେପରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ କୌଣସି ସର୍ତ୍ତ ବିନା ଆତ୍ମସମର୍ପଣ କରିବାକୁ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।